ଜଣେ 12 ବର୍ଷୀୟ ନାବାଳିକା ବଳାତ୍କାର ମାମଲାରେ ପଦ୍ମପୁର ଥାନା ପୋଲିସ ଜଣେ କାର୍ଯ୍ୟରତ ଫରେଷ୍ଟରଙ୍କୁ ଗିରଫ କରିଛି। 59 ବର୍ଷ ବୟସ୍କ ଗିରଫ ଫରେଷ୍ଟର ଜଣକ ହେଲେ ନରସିଂହ ଶତପଥୀ। ଘଟଣାରୁ ପ୍ରକାଶ ଯେ ନରସିଂହ ଶତପଥୀ ଗୁଡ଼ାରୀ ରେଞ୍ଜ ଅଧୀନସ୍ଥ କେନ୍ଦୁଗୁଡ଼ା ସେକ୍ସନରେ ଫରେଷ୍ଟର ଭାବେ କାର୍ଯ୍ୟରତ। ଶୁକ୍ରବାର ଦିନ ପ୍ରାୟ 11ଟା ସମୟରେ ନରସିଂହ ତାଙ୍କ ଘର ପଡ଼ିଶାରେ ଅଜା ଘରେ ରହି ପାଠ ପଢ଼ୁଥିବା ଜଣେ 12 ବର୍ଷୀୟ ନାବାଳିକାକୁ ପ୍ରଲୋଭନ ଦେଖାଇ ଘର ଭିତରକୁ ଡାକି ବଳାତ୍କାର ଉଦ୍ୟମ କରିଥିଲେ। ତେବେ ଏହି ସମୟରେ ନାବାଳିକାଙ୍କ ସହିତ ଥିବା ଅନ୍ୟ ଜଣେ ଝିଅ ନାବାଳିକାଙ୍କ ପରିବାରବର୍ଗଙ୍କୁ ସେ ବିଷୟରେ ଜଣାଇଥିଲେ। ପରିବାରବର୍ଗ ଖବର ପାଇ ଫରେଷ୍ଟର ନରସିଂହଙ୍କ ଘରକୁ ଯାଇ ନାବାଳିକାଙ୍କୁ ଉଦ୍ଧାର କରିଥିଲେ। ଏହାପରେ ଗ୍ରାମବାସୀ ନରସିଂହଙ୍କୁ କାବୁ କରି ମାଡ଼ ମାରିଥିଲେ।
ମୋ ଝିଅ ସ୍କୁଲରୁ ମର୍ଣ୍ଣିଂ କ୍ଲାସ୍ ସାରିକି ଫେରିଲା ବେଳକୁ ସେ ଯେଉଁ ଫରେଷ୍ଟ ଅଫିସରେ ବାଟରେ ଗୋଟେ ଫରେଷ୍ଟ ଅଫିସଟା ପଡ଼ୁଛି, ସେଇ ପାଖରେ ଗୋଟେ ଲୋକ ତାଙ୍କୁ ଦୁଷ୍କର୍ମ କରିବା ପାଇଁ ବୋଲିକି ଚେଷ୍ଟା କରିଥିଲେ ଆଉ ସେ ଛୁଆକୁ ଝିକା ଟଣା ଓଟରା କରିଥିଲେ। ଆଉ ସେଥିପାଇଁ ବୋଲିକି ଆମେ ନ୍ୟାୟ ପାଇବା ପାଇଁ ବୋଲିକି ଏଠାକୁ ଆସିଛୁ। ବର୍ତ୍ତମାନ ଆମେ ନ୍ୟାୟ ଚାହୁଁଛୁ, ଆମକୁ ଆଉ କିଛି ଦରକାର ନାହିଁ, ନ୍ୟାୟ ଚାହୁଁଛୁ। ସେ ଅପରାଧୀକୁ ଦଣ୍ଡ ପାଇବା ପାଇଁ, ଦଣ୍ଡ ମିଳୁ ବୋଲିକି ଆମେ ଆଉ ଅନୁରୋଧ କରୁଛୁ। ଆଉ ତାହା ହେଲେ ହିଁ ଆଉ ଆମେ ଶୁଣିବୁ, ନହେଲେ ଆମେ ଶୁଣିବୁନି ଆଉ କିଛି।
କେନ୍ଦୁଗୁଡ଼ା ଫାଣ୍ଡି ପୋଲିସ ସୂଚନା ପାଇ ପଦ୍ମପୁର ଥାନା ଆଇଆଇସି ଧରଣୀଧର ପ୍ରଧାନଙ୍କୁ ସୂଚନା ଦେବା ସହିତ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଠାରୁ ନରସିଂହକୁ ଗିରଫ କରି ପଦ୍ମପୁର ଆଣି କେସ୍ ନମ୍ବର 44ରେ ମାମଲା ରୁଜୁ କରି ଘଟଣାର ତଦନ୍ତ କରିଛନ୍ତି। ଘଟଣାର ତଦନ୍ତ କରିବା ପରେ ଆଜି କୋର୍ଟ ଚାଲାଣ ହେବ ଆଇଆଇସି ପ୍ରଧାନ ସୂଚନା ଦେଇଛନ୍ତି। Bureau report, PS News Bharat.